ନମସ୍କାର, ପୁଣି ଥରେ ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି 2023 ପବିତ୍ର ରକ୍ଷାବନ୍ଧନର ମୋ ତରଫରୁ ଓ ମୋ ପରିବାର ତରଫରୁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରର ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ ବେବୀ ଟେପ୍ ବିଷୟରେ ଥିଓରି ଜାଣିବା। ଆମର ଥିଓରି ଦେଖନ୍ତୁ। ନମ୍ବର 1 ହେଉଛି ତିରା ଗଳା 2 ଇଞ୍ଚ। 2 ନମ୍ବର ଫିତାର ଚଉଡ଼ା 2.5 ଇଞ୍ଚ। 3 ନମ୍ବର ପଛ ଗଳା ହେଉଛି ଆମର 3 ଇଞ୍ଚ। 4 ନମ୍ବର ସାମ୍ନା ଗଳା 3.5 ବା ସିନାର 8 ଭାଗରୁ 1 ଭାଗ plus 0.5 is equal to 3.5। 5 number ହେଉଛି ମୋହଡ଼ା ଲାଇନ୍ ବା ଆମର କ'ଣ କାଖ ଗୋଲେଇ, ସିନାର 6 ଭାଗରୁ 1 ଭାଗ, 1/6 ମାନେ 6 ଭାଗରୁ 1 ଭାଗ plus 1.5 is equal to 4.5। 6 number ସିନା ଲାଇନ୍, ସିନାର 4 ଭାଗରୁ 1 ଭାଗ, ଆମର ଯେଉଁ 1/4 ଲେଖା ହେଇଛି, 4 ଭାଗରୁ 1 ଭାଗ plus 1.5 is equal to 7.5। Chest is equal to chest plus margin is equal to chest ଆମର ଅଛି କେତେ? 10। 10ରେ ପ୍ଲସ୍ ମିଶାଇଲେ, 1 ମିଶାଇଲେ ଆମର 11 ଇଞ୍ଚ। ମୁଁ ପୁଣି ଥରେ ବୁଝେଇବି ମାପ ଅନୁସାରେ। ବର୍ତ୍ତମାନ ଆମର ଥିଓରି ଦେଖନ୍ତୁ, ଆଉ ଆପଣ ବି ଚାହିଁଲେ ନୋଟ୍ ବି କରିପାରିବେ, ନୋଟ୍ ବି କରିଦିଅନ୍ତୁ। କମର ଲାଇନ୍ ହେଉଛି କମରର 4 ଭାଗରୁ 1 ଭାଗ plus 1.5 is equal to 6.5। ଦେଖନ୍ତୁ, ଆମର ମାପକୁ ଯିବା। ମାପ ପ୍ରଥମେ ଆମର ମାପକୁ ଯିବା। ଦେଖନ୍ତୁ, ମାପ ହେଉଛି ଲମ୍ବ 25, ସିନା 24, କମର 20, ଚେଷ୍ଟ 10। ଆମେ ତିରା ଲାଇନ୍ ଦେଖନ୍ତୁ, ତିରା ଲାଇନ୍ ନେଇଗଲେ ଆମର ଡାଇଗ୍ରାମ 1ର, ଡାଇଗ୍ରାମ 1 ସରିଛି। ଡାଇଗ୍ରାମ 1 ହେଲା। ଦେଖନ୍ତୁ, ତିରା ଲାଇନ୍ ଆମେ ନେଲେ ତିରା ଗଳା 2 ପଏଣ୍ଟ ବା 2 ଇଞ୍ଚ, 2.9, 2 ଇଞ୍ଚ। ମୁଁ କହିଥିଲି ସେଥିରେ ନମ୍ବର 1ରେ ତିରା ଗଳା 2 ଇଞ୍ଚ। ଦେଖନ୍ତୁ, ଡାଇଗ୍ରାମରେ ତିରା ଗଳା 2 ଇଞ୍ଚ। 2 ନମ୍ବର କହିଥିଲି ଫିତାର ଚଉଡ଼ା 2.5 ଇଞ୍ଚ। ଦେଖନ୍ତୁ, ଫିତାର ଚଉଡ଼ା ଏଠି ଏଇଠୁ ଯେଉଁ ତିରା ଗଳା 2 ଇଞ୍ଚ ନିଆହେଇଛି, ସେଇଠା ସେ ତିରା ଗଳାକୁ ଛାଡ଼ିକିରି ସେଇଠୁ ମୁଁ ତୀର ଚିହ୍ନ ଦେଇଦେଇଛି, ସେଇଠାରୁ 2.5 ଇଞ୍ଚ ହେଉଛି ଆମର ଫିତାର ଚଉଡ଼ା ନେଲେ। ଦେଖନ୍ତୁ, 3 ନମ୍ବର ମୁଁ କହିଥିଲି ପଛ ଗଳା 3 ଇଞ୍ଚ। ଏଇଠୁ ଯେଉଁ 2 ପଏଣ୍ଟ ଆମର ତିରା ଗଳା ଆସିଛି ଏଇଠି 2, ଏଇଠାରୁ ଏଇ ପର୍ଯ୍ୟନ୍ତ 2 ଆସିଛି। 2 ଠୁ ପଛ ଗଳା ନେଲେ 3 ଇଞ୍ଚ, ଏଇଠୁ ତଳକୁ ଆଣିଲେ 3, ଆଉ ଏ ଯେଉଁଠି 3 ଆସିଲା ଯେଉଁଠାରୁ, ସେଇଠାରୁ ଆମେ ନେଲେ 2 ଇଞ୍ଚ ଯୋଗ କରିଦେଲେ 3 ଇଞ୍ଚ ହେଇଗଲା ପଛ ଗଳା। 4 ନମ୍ବରରେ ମୁଁ କ'ଣ କହିଥିଲି? ସାମ୍ନା ଗଳା 3.5 ବା ସିନାର 8 ଭାଗରୁ 1 ଭାଗ plus 0.5 is equal to 3.5। ସାମ୍ନା ଗଳା ହେଉଛି ଆମର ସିନାର 8 ଭାଗରୁ 1 ଭାଗ କଲେ 24 ଆମର ଅଛି ସିନା, 8 ଭାଗରୁ 1 ଭାଗ କଲେ ଆସିଲା ଆମର 3 ପଏଣ୍ଟ, 3 ପଏଣ୍ଟରେ 3 ଇଞ୍ଚ, 3 ଇଞ୍ଚରେ 0.5 ମିଶେଇକିରି 3.5 ଆମେ ଏଠି ନେଲେ। ଆଉ ଏଇ ଜାଗା ଯେଉଁ ଫିତାର ଚଉଡ଼ା 2 ଅଛି, ଆମେ ଏଇ 2କୁ ଯୋଗ କରିଦେଇକି ରାଉଣ୍ଡ ସେପ୍ ଦେଇଦେଲେ। ଆମର ସରିଲା ପଛ ଗଳା, ଆଗ ଗଳା। ତାପରେ ଆମର ଆସିଲା କ'ଣ? 5 ନମ୍ବରରେ ମୋହଡ଼ା ଲାଇନ୍ ଅଛି, ସିନାର 6 ଭାଗରୁ 1 ଭାଗ plus 1.5 is equal to 4.5। ଆମର ସିନା ଅଛି କେତେ? ଦେଖନ୍ତୁ, ସିନା ଅଛି କେତେ? 24। 24କୁ ଆମେ 6 ଭାଗରୁ 1 ଭାଗ କଲେ କେତେ ଆସିଲା? 4 ଆସିଲା। 4ରେ 0.5 ମିଶେଇକି 4.5 ଆମେ ଏଇଠୁ ନେଇଯିବା। ଏଇଠାରୁ ଏଇ ପର୍ଯ୍ୟନ୍ତ ମୋହଡ଼ା ଲାଇନ୍ ବା ଆମର କାଖ ଗୋଲେଇ 4.5 ଆମେ ନେଇଗଲେ। ତାପରେ ଆମର ଆସିଲା କ'ଣ? 6 ନମ୍ବରରେ ସିନା ଲାଇନ୍, ସିନାର 4 ଭାଗରୁ 1 ଭାଗ plus 1.5 is equal to 7.5। ସିନା ଅଛି ଆମର କେତେ? ସିନା ଅଛି ଦେଖନ୍ତୁ ଆମର 24। 24କୁ 4 ଭାଗରୁ 1 ଭାଗ କରିଲେ, ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5, ସିନାର 4 ଭାଗରୁ 1 ଭାଗ କଲେ ଆମର ଆସିଲା କେତେ? 6.6 ଇଞ୍ଚ ଆସିଲା। 6ରେ ଆମେ 1.5 ମିଶେଇଲେ, ମିଶେଇକି ଆମେ ନେଲେ କେତେ? 7.5। ଏଇଠାରୁ।
ଏଇ ପର୍ଯ୍ୟନ୍ତ ଆମେ ନେଲେ 7.5। ଏଇଠୁ ଆମେ ମୋହଡ଼ା ଲାଇନ୍ ପାଖରୁ ଗାର ଟାଣିଦେଲେ ହେଲା। ଏଇଠି ରାଉଣ୍ଡ ସେପ୍ ଦେଇକି ଯୋଗ କରିଦେଲେ। ତାପରେ ଆମର କ'ଣ ଆସିଲା 7 ନମ୍ବରରେ? Chest is equal to chest plus margin. Chest ଆମର କେତେ ଅଛି ମାପ ଦେଖନ୍ତୁ। ଚେଷ୍ଟ ଅଛି ଆମର କେତେ? 10। 10ରେ ଚେଷ୍ଟ ପ୍ଲସ୍ ମାର୍ଜିନ୍ ପାଇଁ 1 ଇଞ୍ଚ ନେଇଗଲେ 11। ଏଇଠାରୁ କାନ୍ଧଠାରୁ ନାଭି ପର୍ଯ୍ୟନ୍ତ ମାପକୁ ଆମର ଚେଷ୍ଟ କୁହାଯାଏ। ତ ଏଇଠାରୁ ଏ ପର୍ଯ୍ୟନ୍ତ ଆମେ ଚେଷ୍ଟ ନେଇଗଲେ, chest plus 1 is equal to 11 inch ଆସିଲା। 11 ନେଇଗଲେ ଆମର ଚେଷ୍ଟ। ତାପରେ ଆମର କ'ଣ ଅଛି 8 ନମ୍ବରରେ? କମର line. କମର line is equal to କମରର ଚାରି ଭାଗରୁ ଏକ ଭାଗ plus 1.5 is equal to 6.5। କମର ଅଛି ଆମର 20। 20ର ଚାରି ଭାଗରୁ ଏକ ଭାଗ କଲେ କେତେ? 5 ଆସିଲା। 5ରେ 1.5 ମିଶେଇକି ଆମେ ନେଇଗଲେ 6.5। ଏଇଠାରୁ ଏହି ପର୍ଯ୍ୟନ୍ତ 6.5 ଆମେ ନେଇଗଲେ। ଆମର ଡାଇଗ୍ରାମ 1 ଥିଓରି ସହିତ ଆମର ଡାଇଗ୍ରାମ 1 ସରିଲା। କଟିଂ ଲାଇନ୍ ଆମର ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ଆମର ଏଇପଟା ସାଇଡ଼୍ ହେଉଛି ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ସବୁଦିନ ରହିବ ବନ୍ଦ, ବନ୍ଦ ପଟ ରହିବ ହେଉଛି ଲେଫ୍ଟ ସାଇଡ଼୍, ଏପଟେ ରହିବ ଖୋଲା ପଟ ହେଉଛି ରାଇଟ୍ ସାଇଡ଼୍ ବା କଟିଂ ସାଇଡ଼୍। କଟିଂ କେମିତି କରିବେ ମୁଁ ଚିହ୍ନ ଦେଇଦେଇଛି, ଇଣ୍ଟୁ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏଇଠୁ ଏମିତି ନେବେ, ମୋହଡ଼ା ଲାଇନ୍ଠୁ ଏମିତି କରିକି 2.5 ଆଣିକି ଏପଟେ ପଛଗଳା ବାହାର କରିବେ। ପଛଗଳା ବାହାର କରିଦେଇକି ଗୋଟେ ଆମେ ଫୋଲ୍ଡର ବାହାର କରିଦେବା ସେ ପଛ ଗଳାଟା, ତାପରେ ଆମେ ସାମ୍ନା ଗଳାଟା କାଟିବା। ଆମର ଏଇଟା ଫୋର୍ ଫୋଲ୍ଡ ହେଇଛି। ଟୁ ପଛ ଗଳା କାଟି ସାରିଲା ପରେ ଟୁ ଫୋଲ୍ଡ ବାହାର କରିଦେବା, ଆଉ ଟୁ ଫୋଲ୍ଡ ରହିଲେ ଆମେ ଆଗ ଗଳାଟା କାଟିପାରିବା। ଆମର ଏବେ ଡାଇଗ୍ରାମର 1ର ଥିଓରି ସହିତ ଡାଇଗ୍ରାମର 1ର ପୁରା ଡାଇଗ୍ରାମ ସରିଗଲା। ଏବେ ଦେଖନ୍ତୁ ଡାଇଗ୍ରାମ 2। ଡାଇଗ୍ରାମ 2 ହେଉଛି କମର ଲାଇନ୍ is equal to କମର ଲାଇନ୍ର ଦୁଇ ଗୁଣ ବା 6.5 into 2 is equal to 13। ଦେଖନ୍ତୁ, 2 ନମ୍ବର ହେଲା ପୁରା ଲମ୍ବା is equal to ଲମ୍ବ plus plate plus margin minus chest। ଲମ୍ବ ଅଛି ଆମର କେତେ? 25। Plate 1, margin 1 is equal to 27, minus chest is equal to 17। ଏଠି ଆମେ ଦେଖନ୍ତୁ, ଆମେ ଏଇଟା ହେଉଛି ଆମର କମର line. କମର ଲାଇନ୍ is equal to କ'ଣ ଦେଇଛି? କମର ଲାଇନ୍ର ଦୁଇ ଗୁଣ। ଆମର ଏଇଟା ଦେଖନ୍ତୁ, ଚେଷ୍ଟ ପାଖରେ, ଚେଷ୍ଟ ଯେଉଁ ଆମେ ବାହାର କରିଥିଲେ, ଚେଷ୍ଟ ପାଖରେ ଦେଖନ୍ତୁ କମର ଲାଇନ୍ର ଦୁଇ ଗୁଣ। ଆମର କେତେ ପିଲା ବୁଝିପାରୁନାହାନ୍ତି, କମର ଲାଇନ୍ର ଦୁଇ ଗୁଣ ମାନେ କମରର ଦୁଇ ଗୁଣ ନେଇଯାଉଛନ୍ତି। ତ କମର ଅଛି 20 ମାନେ ତାର ଦୁଇ ଗୁଣ ହେଲେ 40 ହେଇଯାଉଛି। ସେମିତି ନାହିଁ। କମର ଲାଇନ୍ର ଆମର ଏଠି କ'ଣ କୁହାଯାଏ ଡାଇଗ୍ରାମ 1ରେ? କମର ଲାଇନ୍ର ଦୁଇ ଗୁଣ ମାନେ ଦେଖନ୍ତୁ, ଯେଉଁ ଆମେ ଡାଇଗ୍ରାମ 1 କାଟିଛନ୍ତି, ଚେଷ୍ଟ ପାଖରେ ଆମେ ଚେଷ୍ଟ ଯେଉଁ ନେଇଛନ୍ତି କମର ଲାଇନ୍ର, କମରର ଚାରି ଭାଗରୁ ଏକ ଭାଗ ପ୍ଲସ୍ 6.5 ଯେଉଁ ନେଇଛନ୍ତି, ସେ କମର ଲାଇନ୍ ହେଉଛି ଏଇଟା ଆମର କମର ଲାଇନ୍। କମର ଲାଇନ୍ର ଦୁଇ ଗୁଣ ମାନେ ଏଇ 6.5ର ଦୁଇ ଗୁଣ is equal to କେତେ? 6.5 into 2 is equal to 13 ଆସିଲା ଆମର। ଏଇଟା ହେଉଛି କମର ଲାଇନ୍ ଆମେ ନେଇଗଲେ ଡାଇଗ୍ରାମ 2 ପାଇଁ। ତାପରେ ଆମେ କ'ଣ ନେଲେ? ପୁରା ଲମ୍ବା ପ୍ଲସ୍ ଲମ୍ବ। ପୁରା ଲମ୍ବା is equal to ଲମ୍ବ plus plate plus margin minus chest। ଲମ୍ବ ଅଛି କେତେ? 25, plate 1, margin 1 is equal to 27, minus chest କରିଦେଲେ। ଆମର ଚେଷ୍ଟ 10 ଅଛି, 10କୁ ଆମେ ମାଇନସ୍ କରିଦେଲେ ଆଉ ରହିଲା କେତେ ନା 17। ଆମେ ଏଠାରୁ ନେଇ ଏ ପର୍ଯ୍ୟନ୍ତ ନେଇଗଲେ 17। ତ ଏ ଲାଇନ୍ଟା ଆମର ଯେଉଁ କମର ଲାଇନ୍ ଆମର 13 ଅଛି, ଏ ଘେର ଲାଇନ୍ ବି ଆମର 13 ରହିବ। ତାପରେ ଏହି ଲମ୍ବାକୁ ଆମେ ଯୋଗ କରିଦେଲେ। ଏଇଟା ହେଲା ଆମର ଡାଇଗ୍ରାମ 2 ସରିଲା। ଏଇ ତାପରେ ଦେଖନ୍ତୁ, ଏଇଠାରୁ ଏ ପର୍ଯ୍ୟନ୍ତ ଆମେ 1.5 କ'ଣ ପାଇଁ ନେଲେ ନା ପ୍ଲେଟ୍ ଆଉ ମାର୍ଜିନ୍ ପାଇଁ 1, ପ୍ଲେଟ୍ ପାଇଁ 1, ମାର୍ଜିନ୍ ପାଇଁ 1 ମିଶାଇଥିଲେ। ତ ଏଠି ଆମେ 1.5 ନେଇଗଲେ ଫୋଲ୍ଡିଂ ପାଇଁ, ତଳର ଯେଉଁ ଘେର ପାଇଁ ଆମେ ଫୋଲ୍ଡିଂ ପାଇଁ 1.5 ଏଇଠି ନେଇଗଲେ। ଯେଉଁ ଆମର ଉପର ଚେଷ୍ଟକୁ ଏଇଟା ଜଏଣ୍ଟ ହେବ, ଆ ପାଇଁ ଆମର ହାଫ୍ ଇଞ୍ଚ କଟିଯିବ। ଆମେ ଯେଉଁ 2 ଇଞ୍ଚ ଏଇଠି ମିଶାଇଥିଲେ ସେସବୁ ହେଇକି ଫିଟିଂ ମାପରେ ପଳେଇ ଆସିବ। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।